ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭୁବନେଶ୍ୱର ଖବର। ବିଶ୍ଵ ମାନବ ଅଧିକାର ସୁରକ୍ଷା ସଙ୍ଗଠନର ନୂତନ ଶାଖା ପ୍ରତିଷ୍ଠିତ। ଆଜି ମିଳିତ ଜାତିସଂଘ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ବିଜେପି ନଗରଠାରେ ବିଶ୍ଵ ମାନବ ଅଧିକାର ସୁରକ୍ଷା ସଙ୍ଗଠନର ଏକ ନୂତନ ଶାଖା ଅନୁଷ୍ଠିତ ହୋଇଯାଇଛି। ମାନବ ଅଧିକାର ଅର୍ଥାତ୍ ସମସ୍ତଙ୍କର ମୌଳିକ ଅଧିକାର। ଆଜିକାଲି ଭଳି ଜଟିଳ ସମାଜରେ ମାନବିକ ଅଧିକାରର ବିସ୍ତୃତ ତାଲିକା ଦେବା ସମ୍ଭବ ମଧ୍ୟ ନୁହେଁ। ମାନବ ଅଧିକାରର ଅର୍ଥ ହେଉଛି ସମସ୍ତଙ୍କୁ ସବୁ ଅଧିକାର ପ୍ରଦାନ କରିବା, ଯାହା ବ୍ୟକ୍ତିର ଜୀବନ, ସ୍ୱତନ୍ତ୍ରତା ଏବଂ ସମାନତା ଏବଂ ପ୍ରତିଷ୍ଠା ସହ ଜଡ଼ିତ ରହିଛି। ଏହି ଅଧିକାରର ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ କୋର୍ଟ ଦ୍ୱାରା ମଧ୍ୟ ଦଣ୍ଡ ପ୍ରଦାନ କରାଯାଇଥାଏ। ଏହିସବୁ କାର୍ଯ୍ୟ ଉପରେ ବିଶ୍ଵ ମାନବ ଅଧିକାର ସୁରକ୍ଷା ଏବଂ ସଂଗଠନ କାର୍ଯ୍ୟ କରି ଆସୁଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିନ କୁମାର ହୋତା, ପ୍ରଦୀପ କୁମାର ହୋତା ଏବଂ ଡାକ୍ତର ଅଜିତ ପ୍ରସାଦ ଜେନା, ଡାକ୍ତର ଲୋକନାଥ ନାୟକ, ଲିନୁ ମିଶ୍ର, ସଞ୍ଜୀବ ମିଶ୍ର, ସମୀର କୁମାର ତ୍ରିପାଠୀ, ସୁରେନ୍ଦ୍ର କୁମାର ମହାନ୍ତି, ସିଦ୍ଧ ମହାନ୍ତି, ସଂଘମିତ୍ରା ମହାନ୍ତି, ସ୍ୱାତିସ୍ମିତା ମହାପାତ୍ର ଏବଂ ବିଦ୍ୟୁତଲତା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।